ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ଯେମିତିକି ଆମର ଗ୍ୟାସ୍ ଲାଇଟର୍, ଆମେ ଲାଇଟର୍ ୟୁଜ୍ କଲେ ଆମର କ'ଣ ହୁଏ ନା, ଆମେ ଆମ କିଚେନରେ ଲାଇଟର୍ ଆମେ ଯେତେବେଳେ ୟୁଜ୍ କରୁ ତ ନୂଆ ବେଳେ ପୁରା ଚକାଚକ ଦେଖାଯାଏ। ଆମେ କିଛି ଦିନ ୟୁଜ୍ କରିସାରିଲା ପରେ କ'ଣ ହୁଏ ନା, ଆମର ସେ ମଳି ଲାଗିକି ତ ତେଲ ଚିକଟା ମାନେ ମଳି ରୋଷେଇ ଘରେ ରହିଲା ମାନେ ତ ଆମର ଖରାପ ହେବ। ତ କିଛି ଦିନ ୟୁଜ୍ କଲା ପରେ ତ ଆମର ତାକୁ ପୁଣି କେମିତି ଜଙ୍କ ଖାଇଯିବ, ତାକୁ ପୁରାପୁରି ସଫା କରିବା, କ୍ଲିନ୍ କରିବା। କେମିତି କ୍ଲିନ୍ କରିବା ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ତୁଳା ସାହାଯ୍ୟରେ ଆମର ଟିକେ ପେଷ୍ଟକୁ ଦେଇଦେବା। ପାଣି ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଲାଇଟର୍ଟି ତାପରେ ଆଉ ଜଳିବନି। ତ ଏମିତି ଆମର ପେଷ୍ଟକୁ ଲଗେଇ ସାରିକି ଆମେ ସେ ଲାଇଟର୍ରେ ଘଷି ନେବା। ତ ଯେଉଁ ଯେଉଁ ଜାଗାରେ ଆମର ସବୁ ମଳି ହେଇଛି ତାକୁ ଚାରିପାଖରେ ଆମେ ତ ଲଗେଇ ନେବା। ତ ଲଗେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଡ୍ରପ୍ ପାଣି ଦେବେ। ପାଣି ମାନେ ପୁରା ଶୁଖିଲା ହେଇଯାଇଛି ପୁରା, ଡ୍ରପ୍ ମାନେ ଗୋଟେ ଡ୍ରପ୍ ପାଣି ଦେଇକି ତାକୁ ଭଲସେ ଘଷି ମାନେ ଚାରିପାଖରେ ଘଷିଦେବେ। ତ ଦେଖନ୍ତୁ କେତେ ମୋର ମଳି ଜମି ଯାଇଛି। ତ ସେ ତୁଳାରେ ବହୁତ ମାନେ ମୋର ଗନ୍ଦା ଜିନିଷ ସବୁ ବାହାରି ଯାଉଛି। ତ ଏମିତି କରିକି ଆଉ ଟିକେ ମୁଁ ପେଷ୍ଟ ନେଲି, ଆଉ ଗୋଟେ ତୁଳା ସାହାଯ୍ୟ ଆଉ ଟିକେ ମୁଁ ପେଷ୍ଟ ଲଗେଇ ନେଲି। ସେ ତୁଳାଟି ଆମର ଘଷି ସାରିଲା ପରେ ଖରାପ ହେଇଯାଇଥିଲା, ତାକୁ ମୁଁ ପକାଇ ଦେଇକି ଆଉ ଟିକେ ପେଷ୍ଟ ଦେଇକି ପୁଣି ତାକୁ ମୁଁ ସଫା କରିନେଲି। ତ ଦେଖନ୍ତୁ, ଏମିତି ତାର ସାଇଡ଼୍ରେ ଛନ୍ଦି ତ ଚାରି ପାଖରେ ଆପଣଙ୍କର ସଫା କରିନେବେ। ତ ଦେଖନ୍ତୁ, ବିଲକୁଲ ବି ପାଣି ଲଗେଇବେନି, ଓଦା କରିବେନି। ତ ହାଲକା ଗୋଟେ ଡ୍ରପ୍ ପାଣି ଦେବେ, ତାପରେ ତାକୁ ଭଲସେ ଘଷି ନେଇକି ସଫା କରିନେବେ। ତ ଏମିତି ଭାବରେ ମୋର ଦେଖନ୍ତୁ କେତେ କ୍ଲିନ୍ ଦେଖାଗଲାଣି। ତ ତାକୁ ପୁରାପୁରି ଆମେ ସଫା କରିସାରିଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ମୋର ପୁରା ନୂଆ ପରି ଚକାଚକ ହେଇଯାଇଛି। ତ ଏମିତି କରିକି ମୁଁ ତାକୁ ସଫା କରିନେଲି। ଜମା ବି ପାଣି ଦେଇନି, ସେମିତି ପେଷ୍ଟରେ ଖାଲି ଗୋଟେ ଡ୍ରପ୍ ପାଣି ଦେଇଦେଲି। ତାପରେ ଆମେ ତାକୁ ସଫା କରିନେଲେ। ତ ଏମିତି ଆମର ତା ସାମ୍ନା ପାଖରେ ଯେଉଁ ଛନ୍ଦି ଛନ୍ଦି ସବୁ ରହିଛି, ସେ ପାଖ ଚାରି ପାଖକୁ ସବୁ ତାକୁ ଭଲସେ ଘଷି ଦେବେ। ତ ପେଷ୍ଟ ଟିକେ ଲଗେଇଦେବେ, ବେଶୀ ଜୋର ବି ଆମର ପରିଶ୍ରମ ବି କରିବା ଦରକାର ନାହିଁ, ହାଲକା ସେ ତ ତୁଳା ସାହାଯ୍ୟରେ ହେଉ ନହେଲେ ସ୍କ୍ରବ୍ ସାହାଯ୍ୟରେ ତ ଆପଣ ତାକୁ ଭଲସେ ଘଷି ନେବେ, ସେ ପୁରାପୁରି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ତାପରେ ମୁଁ ଭଲ ତୁଳାକୁ ଆଣିକି ଟିକେ ତାକୁ ପୁରାପୁରି ଆମର ସଫା କରିଥିଲି, ତାକୁ ପାଣି ଲଗେଇନି, ସେମିତି ପୁରା ଶୁଖିଲା ତୁଳା ତାକୁ ଆଣିକି ମୁଁ ପୋଛିଦେଲି ପୁରାପୁରି। ଦେଖନ୍ତୁ, ପୋଛି ସାରିଲି। ତାପରେ ଆମେ ଏବେ କ'ଣ କରିବା ନା, ତ ଚାରି ପାଖରେ ଆମର ଯାହା ଯାହା ସବୁ ହେଇଯାଇଥିଲା ସବୁକୁ ମୁଁ ସଫା କରିନେଲି। ଏବେ ଆମର ଭିନେଗାର, ତ ଭିନେଗାରରୁ ଆମେ ତୁଳାରୁ ଟିକିଏ ଖାଲି ମାନେ ଟିକେ ସ୍ଲାଇଡ଼ ନେବା, ଜମା ବି ବେଶୀ ଓଦା କରିବେନି। ଦେଖନ୍ତୁ, ମୁଁ ପୁରା ଟିକେ ଖାଲି ତୁଳାଟାକୁ ଟିକେ ହାଲକା କି ଓଦା କରିନେଲି। ତାପରେ ଆମର ସେଠି ଯାହା ସବୁ ଆଉ ମଇଳା ହେଇଛି, ତ ଏବେ ଆମେ ତାକୁ ଦେଖନ୍ତୁ ପୁରାପୁରି ଆମେ ଯାହା ସବୁ ଆଉ ଟିକେ ଲାଗିଯାଇଛି, ତ ପୁରାପୁରି ସଫା ହେଇଯିବ ପୁରା। ଦେଖନ୍ତୁ, ପୁରା କ୍ଲିନ୍ ଦେଖାଗଲାଣି। ତ ପୁରାପୁରି ଭିନେଗାର ଦେଇକି ତାପରେ ଲାଷ୍ଟରେ ଆପଣ ପୁରା ପୋଛିଦେବେ ଲାଇଟର୍କୁ, ତ ପୁରାପୁରି ଆମର ସଫା ହେଇଯିବ। ତ ଜମା ବି ଆମର ଯେମିତିକି ଆମେ ପୁରୁଣା ହେଇଗଲେ ଲାଇଟର୍ଟି ଖରାପ ହେଇଯାଏ, ଜଙ୍ଗ ଫଙ୍ଗ ସେ ଲାଗିକି, ତ ଆମେ ପୁଣି ତାକୁ ନୂଆ ଆଣୁ। ତ ଦେଖନ୍ତୁ, ପୁରାପୁରି ଆମର କ୍ଲିନ୍ ହେଇଗଲା, ପୁରାପୁରି ଆମର ନୂଆ ଭଳି ଦେଖାଗଲା। ତ ଦେଖିଲେ, ଏମିତି ଭାବରେ ଆପଣଙ୍କର ଲାଇଟର୍କୁ ସଫା କରିବେ ତ ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଯିବ। ଦେଖନ୍ତୁ, ପୁରାପୁରି ଆମର କେତେ ମଳି ଥିଲା, ପୁରାପୁରି ଆମର ଚକାଚକ ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୋର ପୁରାପୁରି ସଫା ହେଇଗଲା। ତ ଆପଣ ଏମିତି ଭାବରେ ଆପଣ କରିକି ଥରେ ଦେଖିବେ, ତ ଆମର ଲାଇଟର୍ଟି ପୁରାପୁରି ସଫା ଦେଖାଯିବ। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।